ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ କିଛି ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ କହୁନାହିଁ। ଏହି ଭିଡ଼ିଓ କେବଳ ଆପଣମାନଙ୍କୁ ରୋମାଞ୍ଚିତ କରିବା ପାଇଁ ଏକା ଅପଲୋଡ଼ କରାଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଏମିତି ଗୋଟିଏ ଇନଫର୍ମେସନ୍ ପାଇପାରିବେ ଯାହାକି ସମସ୍ତଙ୍କ ପକ୍ଷେ ଦୁର୍ଲଭ। ଆପଣମାନେ ସମସ୍ତେ ଜାଣନ୍ତି, ଏହି ବ୍ରହ୍ମାଣ୍ଡଟା ହେଉଛି ଗୋଟିଏ ବିଚିତ୍ର, ଆଉ ଏହି ବ୍ରହ୍ମାଣ୍ଡରେ ଏମିତି ଅନେକ ସମୟ ଅଛି କେତେବେଳେ କ'ଣ ହେଇଯାଏ। ଆଜି ଏହି ବ୍ରହ୍ମାଣ୍ଡରେ ଏମିତି କିଛି ହେବାକୁ ଯାଉଛି ଯାହାକି ଗୋଟିଏ ମଣିଷ ପକ୍ଷେ ଦେଖିବା ଦୁର୍ଲଭ। ତଥାପି ଆପଣମାନେ ସମସ୍ତେ ଏହି ଦୁର୍ଲଭକୁ ମଧ୍ୟ ଦେଖିପାରିବେ। ଆପଣମାନେ ସମସ୍ତେ ଜାଣନ୍ତି, ରାତି ହେଲା ମାତ୍ରକେ ଅନ୍ଧକାର ଦେଖାଯାଏ, ଆଉ ଜହ୍ନ ଆଲୁଅରେ ଆମକୁ ଏତେ ସ୍ପଷ୍ଟ ଭାବେ ଦେଖାଯାଏ ନାହିଁ। କେବଳ ଆମ ଆଖିରେ ଯାହା କିଛି ଦେଖାଯାଏ ସେସବୁ ସିମ୍ପଲ୍ ଆକାରରେ ଦେଖାଯାଏ। କିନ୍ତୁ ଆଜି ରାତିରେ ଏମିତି କିଛି ଘଟିବ ଯାହାକି ରାତି ମଧ୍ୟ ଦିନ ପରି ହେଇଯିବ। ବୈଜ୍ଞାନିକମାନଙ୍କ ଅନୁସାରେ ଆଜି ରାତିରେ ଆମ ପୃଥିବୀ ପାଖରେ ଏମିତି ଗୋଟିଏ ଉଲ୍କାପିଣ୍ଡ ଗତି କରିବ, ଯାହାର ଫଳରେ ଆମ ପୃଥିବୀ ସାରା ଉଜ୍ଜଳମୟ ଦେଖାଯିବ। ଆଜି ରାତିରେ ଆପଣମାନେ ଏହି ଦୃଶ୍ୟକୁ ଅତି ସହଜରେ ଖୋଲା ଆଖିରେ ମଧ୍ୟ ଦେଖିପାରିବେ, କାହିଁକିନା ଦେଖନ୍ତୁ, ଏଇଟା ଆମ ପୃଥିବୀର ନିକଟରେ ଗତି କରିବ ସେହି ଉଲ୍କାପିଣ୍ଡଟି। ଫଳରେ ସୂର୍ଯ୍ୟର କିରଣ ସେହି ଉଲ୍କାପିଣ୍ଡ ଉପରେ ପଡ଼ିବ, ତାପରେ ସେଠୁ ଲାଇଟ୍ ରିଫ୍ଲେକ୍ଟ ହେଇକି ପୃଥିବୀ ସାରା ଉଜ୍ଜଳ ହେବ। କିନ୍ତୁ ଗୋଟିଏ କଥା, ଆପଣମାନେ ଯଦି ସହରରେ ବାସ କରୁଛନ୍ତି ତାହେଲେ ସହରର ପାଣି ପବନ ତ ଦୂଷିତ ଥାଏ, ତେଣୁ ଆପଣମାନଙ୍କୁ ଏତେ ସ୍ପଷ୍ଟରେ ଦେଖାଯିବ ନାହିଁ। ଯେଉଁମାନେ ମଫସଲରେ ବାସ କରନ୍ତି ସେମାନଙ୍କୁ ଅତି ସ୍ପଷ୍ଟ ଭାବେ ସବୁକିଛି ଦେଖାଯିବ। ଏହି ଘଟଣା ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଘଟିଯାଇଥିଲା, କିନ୍ତୁ ବର୍ତ୍ତମାନ ଆଉ ଥରେ ଘଟିବାକୁ ଯାଉଛି, ଯାହାକି ବୈଜ୍ଞାନିକମାନଙ୍କ ମତ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି, କାହିଁକିନା ଏହିସବୁ ବିଷୟବସ୍ତୁ କୌଣସି ତନ୍ତ୍ରମନ୍ତ୍ର ଶାସ୍ତ୍ରରେ ଲେଖା ହୋଇନଥାଏ। ବର୍ତ୍ତମାନ ଆପଣମାନେ ଚିନ୍ତା କରୁଥିବେ, ଏବେ ତ ବର୍ତ୍ତମାନ ଚନ୍ଦ୍ର ଆକାଶରେ ଅଛି, ତେଣୁ ସବୁକିଛି ତ ଉଜ୍ଜଳ ଦେଖାଯାଉଥିବ, ତ ଆମେ ଜାଣିବୁ କେମିତି? ଦେଖନ୍ତୁ, ବର୍ତ୍ତମାନ ଚନ୍ଦ୍ରର କିରଣ ଆପଣମାନେ ଦେଖୁଥିବେ କେତେ ପରିମାଣରେ ଆପଣମାନଙ୍କୁ ଦେଖାଯାଉଛି, କିନ୍ତୁ ଯେତେବେଳେ ଉଲ୍କାପିଣ୍ଡଟି ବା ଧୂମକେତୁଟି ପୃଥିବୀ ପାଖରେ ଗତି କରିବ, ଦେଖିବେ ତାହାର ରଶ୍ମି ଅର୍ଥାତ୍ ତାହାର ଉଜାଲା ଅଧିକ ମାତ୍ରାରେ ବଢ଼ିବ। ଅର୍ଥାତ୍ ପୂର୍ଣ୍ଣିମା ରାତ୍ରିରେ ଆପଣମାନେ ଦେଖିଥିବେ କେତିକି ଉଜ୍ଜଳ ଦେଖାଯାଏ, ତାହାଠୁ 2 ଗୁଣ ଉଜ୍ଜଳ ଏହି ପୃଥିବୀ ସାରା ହେଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆଜି ରାତ୍ରିଟା ଦେଖନ୍ତୁ ଆଉ ଉପଭୋଗ କରନ୍ତୁ କେମିତି ଏହି ବ୍ରହ୍ମାଣ୍ଡରେ ଅଘଟଣ ଘଟୁଥାଏ, କେତେବେଳେ ଆଶ୍ଚର୍ଯ୍ୟ ତ କେତେବେଳେ ରୋମାଞ୍ଚିତ।